ହାଇୱା ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର। ବାଇପାସ୍ ରାସ୍ତା କାର୍ଯ୍ୟ ସାରି ନଥିବା ବେଳେ ପ୍ରତିବନ୍ଧ ରହୁନାହିଁ ସୁରକ୍ଷା ବ୍ୟବସ୍ଥାରେ। ପ୍ରଶାସନିକ ଅଧିକାରୀଙ୍କୁ ଚକମା ଦେଖାଇ ଚୋରା ଚାଲାଣକାରୀଙ୍କ ନିତିଦିନିଆ ବାଟ ପଲଟିଛି ନୂତନ ନିର୍ମିତ ରାସ୍ତା। ଅନୁଗୁଳ ଜିଲ୍ଲା ବଅଁରପାଳ ତହସିଲ ନିକଟସ୍ଥ ଗଡ଼ସନ୍ତ୍ରୀ ପଞ୍ଚାୟତ ଦେଇ ଯାଇଥିବା ନବନିର୍ମିତ ବାଇପାସ୍ ରାସ୍ତାରେ ଦୁଇ ହାଇୱା ଗାଡ଼ି ଦୁର୍ଘଟଣା। ଗୋଟିଏ ହାଇୱା ଗାଡ଼ି ଜାତୀୟ ରାଜପଥରେ ପାଉଁଶ ଖାଲି କରି ଫେରୁଥିବା ବେଳେ ସାମନା ପକ୍ଷରୁ ଦ୍ରୁତଗତିରେ ଯାଉଥିବା ବାଲି ହାଇୱା ଗାଡ଼ି ଧକ୍କା ଦେଇଥିଲା। ସ୍ଥାନୀୟ ଲୋକମାନେ ପାଉଁଶ ହାଇୱା ଗାଡ଼ିର ଚାଳକକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସାହାଯ୍ୟରେ ଚିକିତ୍ସାଳୟକୁ ପଠାଇଥିଲେ। ଘଟଣାସ୍ଥଳରେ ବଅଁରପାଳ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ପ୍ରାୟ ଦୁର୍ଘଟଣା 4 ଘଣ୍ଟା ବିତିଲା ପରେ ବାଲି ହାଇୱା ଗାଡ଼ି ଚାଳକକୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରିବା ସହ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।